ଆକ୍ଚୁଆଲି ଆମେ ବର୍ତ୍ତମାନ ଚିକେନ୍ ପକୋଡ଼ା ବନେଇବା ପାଇଁ ଯାଉଛୁ। ତାର ରେସିପି କହିବା ପୂର୍ବରୁ ମୁଁ ଟିକେ ଭୁଲରେ ଅଳ୍ପ କିଛି ମସଲା ବି ତା ଦେହରେ ଆଡ଼୍ କରିସାରିଛି। ଚାଲ ଦେଖନ୍ତୁ ଆଉ ବାକି ମସଲା ସବୁ। ବର୍ତ୍ତମାନ ଧନିଆ ପାଉଡ଼ର, ଖଡ଼ଗପୁରୀ ମସଲା ଆଡ଼୍ କରିସାରିଛି। ଆଉ ବାକି ରହିଲା କର୍ଣ୍ଣଫ୍ଲାୱାରଟା ଆଡ଼୍ ହେବ। କର୍ଣ୍ଣଫ୍ଲାୱାର ବି ଆଡ଼୍ କରିଦେବୁ। କର୍ଣ୍ଣଫ୍ଲାୱାର ଆଡ଼୍ କଲା ପରେ ଟିକେ ଲୁଣ ପଡ଼ିବ ଆଉ ଗୋଟେ ଅଣ୍ଡା ତା ଦେହରେ ଆଡ଼୍ ହେବ। ଅଣ୍ଡାଟା ଫାଟି ହେଇଛି ଜରିରୁ, ତଥାପି ଅଛି। ତା ଦେହରେ ଟିକେ ଲୁଣ ସ୍ୱାଦ ଅନୁସାରେ ପକାଇଦେବେ। ଦେଇକି ତା ରଖିବା ପାଇଁ ପଡ଼ିବ। ମୋ ସିଷ୍ଟର ଆସିଲେ, ବର୍ତ୍ତମାନ ଫୁଡ଼୍ କଲର୍ଟାକୁ ପକାଇବେ। ଆ ଦେହରେ ପକାଇବା ଦ୍ୱାରା ଟିକେ କଲର୍ ଟିକେ ଭଲ ଆସେ। ଆଉ ଟିକେ କର୍ଣ୍ଣଫ୍ଲାୱାର ଟିକେ କମିଗଲା ଲାଗୁଛି, ଟିକେ ଆଉ କର୍ଣ୍ଣଫ୍ଲାୱାର ପଡ଼ିବ। ଆଉ ଟିକେ ଯଦି ଆପଣ ଚାହିଁବେ ବି କଲର୍ ଦେବା ପାଇଁ, ଟିକେ ଅଧିକା ଫୁଡ଼୍ କଲର୍ ୟୁଜ୍ କଲା ପରେ ଆପଣଙ୍କ କଲର୍ ବି ଭଲ ଆସିଯିବ। ଗରମ ମସଲା ପାଉଡ଼ର ବି ଆଡ଼୍ କରିଦେଇଛେ ଆମେ। ବର୍ତ୍ତମାନ ଆକୁ ଆମେ ଫ୍ରିଜରେ କିଛି ସମୟ ରଖିଦେବା। ଫ୍ରିଜରୁ ରଖିବା ଭିତରେ ବର୍ତ୍ତମାନ କଢ଼ାଟି ଆମେ ଗ୍ୟାସ୍ରେ ବସାଇଲୁ। ବସାଇଲା ପରେ ଗ୍ୟାସ୍ ଚୁଲାଟିକୁ ଆରାମସେ ଜାଳିଲୁ। ଆରାମସେ ଜାଳିଲା ପରେ ମୋ ନାନୀ ବର୍ତ୍ତମାନ ଗଲା ତେଲ କାଚଟା ନେଇକି ଆସିବ। ଆଣିଲା ପରେ ତେଲ ଢାଳିବ।
ଗରମ ହେଇଯାଉ।
କଢ଼ା ଟିକେ ଗରମ ହେବା ପାଇଁ ଟିକେ ଟାଇମ୍ ଲାଗିବ, ଟିକେ ଟାଇମ୍ ଲାଗିବ। ଏବେ ତେଲଟାକୁ ଆମେ ଆବଶ୍ୟକ ହିସାବରେ ଦେବା। ଆମର ଚିକେନ୍ ବହୁତ କମ୍ ଆଣିଛୁ। ଆମର ଚିକେନ୍ ଦୋକାନ ଡେଲି ଖାଉଛେ।
ଯାହା ବଞ୍ଚିଲା ଆଣି
ଯାହା ବଞ୍ଚିଲା ପକୋଡ଼ା ଫକୋଡ଼ା ଛାଙ୍କି ଖାଇଲା ଭାବେ ଗରମ ହେଇସାରିଛି। ଆମେ ବର୍ତ୍ତମାନ ଚିକେନ୍ ଯେଉଁ ମ୍ୟାରିନେଟ୍ କରି ରଖିଥିଲୁ, ସେଇଟାକୁ ଆମେ ଏବେ ଟିକେ ଯେତେବେଳେ ଚିକେନ୍ ପକାଇବେ, ତା ସହିତ ଟିକେ ତେଲ ଆଡ଼୍ କରିଦେବେ। ତେଲ ଆଡ଼୍ କରିବା ଦ୍ୱାରା ସେ ଯେଉଁ ଆଉ ଟିକେ ଜୁଡ଼ିବନି, ଆଉ ଯେଉଁ କଢ଼ାରେ ପକାଇଲା ପରେ ଯେଉଁ ଲାଗିଯାଏ ଚିକେନକୁ ଚିକେନ୍, ସେଟା ଆଉ ଲାଗିବନି। ତାକୁ ଭଲ ଭାବେ ଟିକେ ତେଲ ପକାଇ ଦେଇ ଛୋଟ ଛୋଟ ପିସ୍ କରି ପକାଇଦେବେ। ଆରାମସେ ସାବଧାନରେ ପକାଇବେ, ହାତ ଫାତ ଜଳିବାର ଚାନ୍ସ ବି ରହିଥାଏ। ଚିକେନଟିକୁ ଆପଣ ଯେତେ ସମୟ ରଖିବେ ମ୍ୟାରିନେଟ୍ କରିକି, ସେତେ ଭଲ ଟେଷ୍ଟ ଆସିବ। ମୁଁ ବି ଥରେ ହେଇସାରିଲା ପରେ ଖାଇକି ଆପଣଙ୍କୁ ଦେଖେଇଦେବି, ଆପଣ ବି କରିକି ଖାଇବେ। ଚିକେନଟିକୁ ଆମେ ଟିକେ ନଉଟେଇ ଦେବୁ। ପକୋଡ଼ା ଆମର ରେଡ଼ି। ଆହୁରି ବି ଅଛି, ଟିକେ ଟାଇମ୍ ଲାଗିବ, କିନ୍ତୁ ଫାଷ୍ଟ ଯେତିକି ପକାଇଥିଲା ଆମର ସେତିକି ହେଇଯାଇଛି। ଟିକେ ଥଣ୍ଡା ହେଲା ପରେ ବି ମୁଁ ଆପଣଙ୍କୁ ଟେଷ୍ଟ କରିକି ବି ଦେଖେଇଦେବି, କେମିତି ଟେଷ୍ଟ ହେଇଛି ବି କହିଦେବି। ମାନେ ଟମାଟୋ ସସ୍ ସହିତ ଖାଇଥିବେ ଚିକେନ୍ ପକୋଡ଼ା, କେବେ ମଷ୍ଟାର୍ଡ଼ ସସ୍ ସହିତ ଟ୍ରାଏ କରିବେ, ବହୁତ ଟେଷ୍ଟ ଲାଗେ। ମୁଁ ବି ଆପଣଙ୍କୁ ଏବେ ଖାଇକି ଦେଖାଇ ଦେଉଛି। ବହୁତ ଟେଷ୍ଟ, ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ଟେଷ୍ଟ ଲାଗୁଛି, ସତରେ ବହୁତ ବଢ଼ିଆ ହେଇଛି ହେଲା।